ପ୍ରସୂତି ବିଶେଷଜ୍ଞ ଡକ୍ଟରଙ୍କ ବଦଳିକୁ ପ୍ରତିବାଦ କରି ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ଶତାଧିକ ଆଶାକର୍ମୀ ଓ ସ୍ଥାନୀୟ ବାସିନ୍ଦା ଧାରଣାରେ ବସିଛନ୍ତି। ଡକ୍ଟରଙ୍କ ବଦଳି ବାତିଲ କରି ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ପୁନଃ ଅବସ୍ଥିତ ନ କଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ ଉପରେ ପ୍ରାୟ 5ଟି ବ୍ଲକ ଓ ପୌର ପରିସର ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଚିକିତ୍ସା ପାଇଁ ନିର୍ଭର କରିଥାନ୍ତି। ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ସୁମନ୍ତ ରାଉଳଙ୍କୁ ଜିଲ୍ଲାପାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବଦଳି କରିଥିଲେ ଏବଂ ଡକ୍ଟର ସୁମନ୍ତ ରାଉଳ ବଦଳିର ଚିଠି ପାଇବା ପରେ ଜିଲ୍ଲା ଚିକିତ୍ସାଳୟଠାରେ ଯୋଗ ଦେଇଥିବା ସୂଚନା ମିଳିଛି। ଉପଖଣ୍ଡ ଚିକିତ୍ସାଳୟକୁ ପ୍ରତିଦିନ ଶହ ଶହ ଗର୍ଭବତୀ ମହିଳା ଚିକିତ୍ସା ପାଇଁ ଆସୁଥାନ୍ତି ଏବଂ ପ୍ରାୟ 15ରୁ 20 ଜଣ ମହିଳା ପ୍ରସୂତି ହୋଇଥାନ୍ତି। ସେହିଭଳି ହାରାହାରି ପ୍ରତିଦିନ ପ୍ରାୟ 70 ମହିଳା ଅଲ୍ଟ୍ରାସାଉଣ୍ଡ କରିଥାନ୍ତି ଏବଂ ପ୍ରତି ମାସରେ ପ୍ରାୟ 50ରୁ 60 ଜଣ ମହିଳା ଅସ୍ତ୍ରୋପଚାର ଜରିଆରେ ପ୍ରସୂତି ହୋଇଥାନ୍ତି। ଏଇଭଳି ସ୍ଥିତିରେ ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞଙ୍କୁ ଉପଖଣ୍ଡ ଚିକିତ୍ସାଳୟରୁ ବଦଳି କରି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା କେତେଦୂର ଯୁକ୍ତିଯୁକ୍ତ, ସେ ନେଇ ସାଧାରଣରେ ଚର୍ଚ୍ଚା ଚାଲିଥିବା ବେଳେ ଆଜି ବ୍ଲକର ଶତାଧିକ ଆଶାକର୍ମୀ ଓ ସ୍ଥାନୀୟ ବାସିନ୍ଦା ଡକ୍ଟର ରାଉଳଙ୍କୁ ଫେରାଇ ଆଣିବାକୁ ଚିକିତ୍ସାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ଧରି ଆମ ଅଞ୍ଚଳର ଯିଏକି 5ଟି ବ୍ଲକର ମା ଭଉଣୀମାନଙ୍କର ଯେଉଁ ସେବା ଯୋଗାଇ ଆସୁଛନ୍ତି ଡକ୍ଟର ସୁମନ୍ତ କୁମାର ରାଉଳ, ତ ଆଜି ଆମେ ତାଙ୍କର ପାଇଁ ଉମରକୋଟ ସବ୍ ହସ୍ପିଟାଲରେ ଆମେ ଗୋଟେ ଆନ୍ଦୋଳନ କରୁଛୁ, ଯେହେକି ଜଣେ ବିଶେଷଜ୍ଞ ସର୍ଜନ, ଯିଏକି ଆପଣମାନେ ସମସ୍ତେ ଜାଣିଥିବେ ଯେ ସେ ଗତ ଜୁନ୍ ମାସରେ 10 ତାରିଖରେ ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ହୋଇଥିଲେ। ସେହିଭଳି ଅଭିଜ୍ଞ ଡକ୍ଟରକୁ ଆମେ ଆମର ଅଞ୍ଚଳରେ ରଖିବା ପାଇଁ ଏବଂ ମାଆମାନଙ୍କର ସମସ୍ତ ସେବା ଯୋଗାଇବା ପାଇଁ, ସେଥିପାଇଁ ଆମେ ଡକ୍ଟର ରାଉଳକୁ ପୁନର୍ବାର ଆମର ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖିବା ପାଇଁ ଆଜି ସମସ୍ତ ଶତାଧିକ ମାଆମାନଙ୍କୁ ନେଇକିନା ଆମେ ଆଜି ଏଇ ଆନ୍ଦୋଳନରେ ଆସିଛୁ।
ଉମରକୋଟରୁ ଶଙ୍କର ଟୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।